ନାଇଁ, ଆପଣମାନଙ୍କର ଯେଉଁ ମିଡ଼ିଆ ମାନଙ୍କରେ ବାହାରୁଥିଲା ଯେ ଲିଜେଣ୍ଡ ଲିଗ୍ କ୍ରିକେଟ ଯେଉଁଟାକି ଆମର ସେପ୍ଟେମ୍ବର ମାସରେ ହେବାର ଥିଲା, ତ ତାର କନଫର୍ମେସନ୍ ଆଜି ଯେଉଁ ପ୍ରାଇଭେଟ୍ କମ୍ପାନୀ ଏଠି ଅର୍ଗାନାଇଜ୍ କରିବ ଓଡ଼ିଶାରେ, ତ ସିଏ ଆଜି ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ କନଫର୍ମେସନ୍ ଲେଟର୍ ଇସ୍ୟୁ କରିଛନ୍ତି। ଏବଂ ଏଇଟା ଗୋଟେ ଓଡ଼ିଶାବାସୀଙ୍କର, କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଖୁସିର ଖବର ଯେ ଓଡ଼ିଶାକୁ ପୁଣି ଟି-20 ଆମର ଯେଉଁ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ପରେ ସେପ୍ଟେମ୍ବର ମାସରେ ଆଉ ତିନୋଟି ମ୍ୟାଚ୍ ପାଇବେ ଦେଖିବା ପାଇଁ, ଯେଉଁମାନେ କି ଲିଜେଣ୍ଡ ପ୍ଲେୟାର ୱାର୍ଲଡ ୱାଇଡ୍ ଅଛନ୍ତି। ବେସିକାଲି ଇଣ୍ଡିଆର ପ୍ଲେୟାର ମାନେ ବି ସେଥିରେ ରହିବେ, ଯେଉଁମାନେ କି ରିଟାୟାରମେଣ୍ଟ ପରେ ତାଙ୍କୁ ତାଙ୍କ ଖେଳ ଦେଖିବାକୁ ପାଇନାହାନ୍ତି। ଓଡ଼ିଶା ଲୋକ ବହୁତ ବ୍ୟବଧାନ ପରେ ପାଇବେ। ଆଦିରେ ମୁଁ ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହେଁ, ଯେଉଁ କମ୍ପାନୀ ଯିଏକି ଅର୍ଗାନାଇଜ୍ କରୁଛି, ସେ କମ୍ପାନୀ ନାଁ ହେଲା Absolute Legend Sports Private Limited। ଏଇଟା ବିସିସିଆଇର ଇଭେଣ୍ଟ ନୁହଁ, କିନ୍ତୁ ବିସିସିଆଇ କନସେଣ୍ଟରେ ଯେଉଁଟାକି ସେମାନେ ଫାଷ୍ଟ ଏଡିସନ୍ ଓମାନରେ କରିଥିଲେ ଏବଂ ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ରିକ୍ୱେଷ୍ଟରେ ସେମାନେ ଇଣ୍ଡିଆରେ ଅର୍ଗାନାଇଜ୍ କରୁଛନ୍ତି। ଏବଂ ଯାହା ତଥ୍ୟ ସେମାନେ ଆମକୁ ଦେଇଛନ୍ତି ଯେ ୬ଟି ଷ୍ଟେଟ୍କୁ ସେମାନେ ଚୁଜ୍ କରିଛନ୍ତି ଏଇ ମ୍ୟାଚ୍ଟି ଅନୁଷ୍ଠିତ କରିବା ପାଇଁ। ସେ ୬ଟି ଷ୍ଟେଟ୍ ଭିତରେ ଆପଣଙ୍କର ୬ଟା ଷ୍ଟେଟ୍ ଭିତରେ ଆପଣଙ୍କର କୋଲକାତାରେ ଗୋଟେ ଫାଷ୍ଟ ମ୍ୟାଚ୍ ସେମାନେ କରିବେ, ଯେଉଁଟାକି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଇଣ୍ଡିଆର ଲିଜେଣ୍ଡ କ୍ରିକେଟର ଆଉ ୱାର୍ଲଡର ଲିଜେଣ୍ଡ କ୍ରିକେଟରଙ୍କ ମଧ୍ୟରେ। ତାପରେ ତାଙ୍କର ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ ପ୍ରାୟ ୬ଟା ଷ୍ଟେଟ୍ରେ। ତା ଦେହରେ ଇଡେନ୍ ଗାର୍ଡେନ୍ ଗୋଟେ ଭେନ୍ୟୁ ଅଛି ଏବଂ ଲକ୍ଷ୍ନୌ ଅଛି, ନ୍ୟୁ ଦିଲ୍ଲୀ, ଯୋଧପୁର, ରାଜକୋଟ ଆଣ୍ଡ କଟକ। ତ ଏଠି ଆମର ସବୁ ତିନିଟା ମ୍ୟାଚ୍ ହିଁ ୨୭ ତାରିଖ, ୨୯ ତାରିଖ ଏବଂ ୩୦ ତାରିଖ ଦିନ ଡେ ଆଣ୍ଡ ନାଇଟ୍ରେ ଅନୁଷ୍ଠିତ ହେବ।